ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ 2021 ମସିହା, ମେଷ 16 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି ଗୁରୁବାର, ଅନୁରାଧା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 25 ମିନିଟ୍ ଠାରୁ 12 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 12 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 6 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ଓ ଶାନ୍ତ ସ୍ୱଭାବ ରହିଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ସତ ଚରିତ୍ର ରହିଥାନ୍ତି, ସତ ସ୍ୱଭାବଯୁକ୍ତ ହୋଇଥାନ୍ତି, ମାତ୍ର ଟିକେ ଅଭିମାନୀ ହୋଇଥାନ୍ତି, ପ୍ରଗତିଶୀଳ ତାଙ୍କ ପାଖରେ ଥାଏ, ବହୁତ ଚତୁର ମଧ୍ୟ ହୋଇଥାନ୍ତି, ବିଜ୍ଞ ଓ ପାଣ୍ଡିତ୍ୟରେ ବହୁତ ନାମ ଯଶ ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଯଦି ବାହାରକୁ ବାହାରୁଛନ୍ତି ସାବଧାନର ସହିତ ବାହାରନ୍ତୁ। ଆଜି କାହାର ସହିତ ଝଗଡ଼ା କରନ୍ତୁ ନାହିଁ, କାହାକୁ ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ, ବା ସାଙ୍ଗସାଥି ମହଲରେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କୁ କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା କିଛି ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ତେବେ ଆପଣଙ୍କୁ କିଛି ହଇରାଣ ହରକତ ହେଇଯିବାକୁ ପଡ଼ିବ, କାହା ଦ୍ୱାରା ବ୍ଲେମ୍ ଆପଣ ହେଇଯାଆନ୍ତି, କିଛି ପଇସା ଆପଣଙ୍କର ହଡ଼ପ ହେଇଯାଇପାରେ ବା କିଛି ପଇସା ଏପଟ ସେପଟ ହେରାଫେରି ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି ବା କିଛି ଆପଣଙ୍କର ଫାଇନାନ୍ସ ବିଭାଗରେ ଅଛନ୍ତି, ଆଉ କିଛି ଫାର୍ମ ହାଉସ୍ କରିଛନ୍ତି କିମ୍ବା କିଛି ଛୋଟକାଟିଆ ବିଜନେସ୍ ମଧ୍ୟ କରୁଛନ୍ତି, ତେବେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ପାଖ ଲୋକମାନେ କିମ୍ବା ଚୋରମାନେ ବା ଆପଣଙ୍କ ପାଖ ପଡ଼ୋଶୀରେ କିଛି ଲୋକ ଠକି ନେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣ କିଛି ପ୍ରମୋସନ୍ ମିଳିଯାଇପାରିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଖୁସି କରିଦେଇପାରିବେ ବା ଜନସାଧାରଣଙ୍କର ସପକ୍ଷରେ ଆପଣଙ୍କର କିଛି ମତ ଯାଇପାରିବ। ପରୋପକାର କରିବା, କିଛି ଦାନ କରିବା ବା କିଛି ଜନହିତକର କାର୍ଯ୍ୟ କରି ଆପଣ ଆଜି ବହୁତ ପ୍ରଶଂସିତ ହେବେ ଏବଂ କିଛି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ବେସିକାଲି ଯଦି ଆପଣ କିଛି ଭଲ ପାଇଛନ୍ତି ବା କିଛି ଭଲ ପାଇ ବିବାହ କରିବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଫାଇନାଲ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି ତାହେଲେ ଆପଣଙ୍କର ଜୟଯୁକ୍ତ ହେଇଯାଇପାରିବେ। ଦୀର୍ଘ ଦିନର କିଛି ପେଣ୍ଡିଂ କାମରେ ଆପଣ ଜିତିପାରିବେ ବା ହେଇପାରିବ। ଯଦି ସରକାରଙ୍କ ଉପରେ କିଛି ପଇସା ପଡ଼ି ରହିଛି ତାହେଲେ ମିଳିଯାଇପାରିବ ବା ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ଛୋଟକାଟିଆ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ଚାଲିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର ଶରୀର ସୁସ୍ଥ ରହିବ ନାହିଁ, ମାନସିକ ଅଶାନ୍ତି ରହିବ, ନର୍ଭ ଜନିତ ସମସ୍ୟା କିଛି ରହିବ, ଥଣ୍ଡା ଜନିତ ରୋଗ କିଛି ରହିପାରିବ ଏବଂ ଆର୍ଥିକ ଚିନ୍ତା ଆପଣଙ୍କୁ ଉବୁଟୁବୁ କରିଦେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, କିଛି ସାଙ୍ଗସାଥିମାନଙ୍କ ସହିତ ଖେଳିବା ବୁଲିବାରେ ମନ ଦେଇପାରେ ଏବଂ କିଛି ଘରେ ଗୁରୁଜନମାନଙ୍କୁ ଅସମ୍ମାନ କରିପାରନ୍ତି ବା କୌଣସି ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। ଏତଦ୍ ବ୍ୟତିରେକ ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା କୌଣସି ପ୍ରକାର ଆପଣଙ୍କର ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ କିଛି ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କର କିଛି ନିନ୍ଦା ଅପବାଦ କରିପାରନ୍ତି ବା ଆପଣଙ୍କୁ କିଛି ଛୋଟକାଟିଆ ଝୁଣ୍ଟି ପଡ଼ିବା ହେଉ ବା କୌଣସି ବାବଦରେ ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। କିଛି ପଇସା ଆପଣଙ୍କର କେହି ନେଇଯାଇପାରନ୍ତି ବା ଆପଣ କାହାଠାରୁ ପଇସା ଆଣିଛନ୍ତି, ତାହେଲେ କିଛି ମାନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ଦର୍ଶନ ହେଇଯାଇପାରିବ। ପୁରାତନ ସାଙ୍ଗମାନେ ହୁଅନ୍ତୁ ବା କିଛି ବନ୍ଧୁମାନଙ୍କ ସହିତ ଆପଣ କୌଣସି ତୀର୍ଥସ୍ଥାନ ଯାଇପାରିବେ ବା କୌଣସି ଦେଶ ବିଦେଶ ବୁଲିବାକୁ ଯାଇପାରିବେ ଏବଂ ଆପଣଙ୍କୁ ସୁସ୍ୱାଦ ଭୋଜନ କରିବା ସହିତ କୌଣସି ସାହାଯ୍ୟକାରୀ ଲୋକ ସହିତ ଆପଣଙ୍କର ଦେଖା ହେଇଯିବ। ଆଉ କିଛି ଆପଣ ଆଶା ଆକାଂକ୍ଷା କରିଛନ୍ତି, ସେଗୁଡ଼ିକ ପାଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ ଓ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଗୁରୁଜନମାନଙ୍କର ଆଦର୍ଶ ମାନିବେ। ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି ବା କିଛି PhD ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଭଲ ରେଜଲ୍ଟ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କରିପାରିବେ। ଯଦି କିଛି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ରାଜନୈତିକ ସ୍ତରରେ ଅଛନ୍ତି ବା କୂଟନୈତିକ ସ୍ତରରେ ଅଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ଭଲ କରିପାରିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରିବ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଲୋକମାନେ ଆପଣଙ୍କ ନାଁରେ ଭୁରି ଭୁରି ପ୍ରଶଂସା ମଧ୍ୟ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ କିଛି ଅଶୁଭ ସମାଚାର ଆପଣ ପାଇପାରିବେ। ଯଦି ପିଲାମାନେ ବାହାରେ ରହିଛନ୍ତି, ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି ବା ଆପଣଙ୍କୁ କିଛି ନ ପଚାରି ପାରନ୍ତି ବା ଆପଣଙ୍କ ଆଦର୍ଶକୁ ନ ମାନି ପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଜମିବାଡ଼ି ଆପଣ କିଛି କିଣିଛନ୍ତି, ତାହେଲେ କିଛି ଝାମେଲା ସୃଷ୍ଟି ହେଇଯାଇପାରେ ବା କିଛି ଗଣ୍ଡଗୋଳିଆ ଲିଟିଗେସନ୍ ଆସିପାରେ, ଜେଲ୍ ଜୋରିମାନା ହେଇଯାଇପାରେ ବା ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଝଗଡ଼ା ହେଇଯିବା ବା କିଛି ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଆପଣଙ୍କର ଖଣିଜ ଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ସତର୍କତା ଅବଲମ୍ବନ କରିବେ। କେତେବେଳେ ଆପଣଙ୍କୁ ଅତର୍କିତ ଆକ୍ରମଣ ହେଇଯାଇପାରେ, କିଛି ପଇସା ପତ୍ର ଲସ୍ ହେଇଯାଇପାରେ, ଆପଣଙ୍କ ବିରୁଦ୍ଧରେ କିଏ ଆଲିଗେସନ୍ ଆଣି ଯାଇପାରନ୍ତି ବା ଆପଣଙ୍କୁ କିଛି ଖରାପ ସମାଚାର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଭାଇ ବନ୍ଧୁମାନଙ୍କ ସହିତ ଝଗଡ଼ା ରହିଛି, ଗାଁ ପଡ଼ୋଶୀ ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ପ୍ରକାର ମନୋମାଳିନ୍ୟ ରହିଛି ବା ପାଖ ଘରମାନଙ୍କ ସହିତ ପାଖ ପଡ଼ୋଶୀମାନଙ୍କ ସହିତ କିଛି ସାମାନ୍ୟ ଅସନ୍ତୁଷ୍ଟ ରହିଛନ୍ତି, ତେବେ ଆଜିକା ଦିନରେ ତାହା ମୀମାଂସା ହେଇଯାଇପାରିବ। ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ। ଆପଣ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଭଲ ଲାଭ କରିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ବିଶେଷ ଭାବରେ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ରାଇଟର ଅଟନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କର ଅଛି, ପଢ଼ିବା ହେଉ, ନାଚିବା ହେଉ, ଗାଇବା ହେଉ କିମ୍ବା ରୋଲ୍ କରିବା ହେଉ, ଆକ୍ଟିଂ କରିବା ହେଉ ଇତ୍ୟାଦି, ତେବେ ସେ କ୍ଷେତ୍ରରେ ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ପ୍ରାପ୍ତି ହେବ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ବନ୍ଧୁବାନ୍ଧବ ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣ କୌଣସି ତୀର୍ଥସ୍ଥାନ ବା କୌଣସି ଦୂର ସ୍ଥାନକୁ ବୁଲିବାକୁ ଯାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘରରେ ସୁଇମିଂ ପୁଲ୍ ରଖିଛନ୍ତି ବା ପାଣି ଟାଙ୍କି ରଖିଛନ୍ତି ବା ଓଭରଫ୍ଲୋ ଟାଙ୍କି ରଖିଛନ୍ତି, କେଉଁ ଦିଗରେ ରଖିଲେ କି ପ୍ରଭାବ ପଡ଼ିବ, ଶୁଭ ପ୍ରଭାବ ପଡ଼ିବ କି ଖରାପ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ସୁଇମିଂ ପୁଲ୍ କରୁଛନ୍ତି, ପାଣି ଟାଙ୍କି କରୁଛନ୍ତି, କିଛି ଓଭର ଫ୍ଲୋ ଟାଙ୍କି କରୁଛନ୍ତି ଇତ୍ୟାଦି, ତେବେ ମନେ ରଖନ୍ତୁ ସଦାବେଳେ ଘରର ଐଶାନ୍ୟ କୋଣରେ ସେ ଟାଙ୍କି ସବୁ କରନ୍ତୁ। ତେବେ ଆପଣଙ୍କର ଧନ ବୃଦ୍ଧି କରିବ, ମାନସିକ ସ୍ଥିତି ଠିକ୍ ରଖିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ଏହା ବ୍ୟତିରେକ ଆପଣ ଯଦି ବାୟୁ କୋଣରେ ରଖିଛନ୍ତି କିମ୍ବା ଅଗ୍ନି କୋଣରେ ରଖିଛନ୍ତି, ତାହେଲେ ଅଧିକ ଟେନସନ୍ ଦେବ, ଖର୍ଚ୍ଚାନ୍ତ କରାଇବ, ଶରୀର ସୁସ୍ଥ ରଖିବ ନାହିଁ ଏବଂ ମାନସିକ ବିଚଳତା ମଧ୍ୟ କରିଦେଇପାରିବ। ଆପଣ ସଦାବେଳେ ମନେ ରଖନ୍ତୁ, ଯଦି ଘର କରିବା ଆଗରୁ କରୁଛନ୍ତି ତାହେଲେ ଆପଣ ଐଶାନ୍ୟ କୋଣରେ କରନ୍ତୁ। ଯଦି ଆପଣଙ୍କର ଘର ପୁରୁଣା ଘର ହେଇଯାଇଛି, ଫ୍ଲାଟ୍ କିଣିଦେଇଛନ୍ତି, ଅଗ୍ନିକୋଣ କିମ୍ବା ବାୟୁକୋଣ କିମ୍ବା ନୈଋତ୍ୟ କୋଣରେ ଅଛି, ତେବେ ମନେ ରଖନ୍ତୁ ତାହାକୁ ଲଗେଇ ଆପଣ ଐଶାନ୍ୟ କୋଣରେ ଆଉ ଗୋଟେ ଟାଙ୍କି କରନ୍ତୁ। ଯଦି ଟାଙ୍କି କରିପାରିବେ ତାହେଲେ ଭଲ ଡବଲ ଟାଙ୍କି ରଖିବେ। ଯଦି ଟାଙ୍କି ନ କରିପାରିବେ ତାହେଲେ ଗୋଟିଏ ଡ୍ରମ୍ରେ ପାଣି ରଖନ୍ତୁ ଏବଂ ଗୋଟେ ଖୋଲା ଜାଗାରେ ପାଣି ରଖନ୍ତୁ, ଯେଉଁଠାରୁ ଚଢ଼େଇ ବା ପକ୍ଷୀମାନେ ସେ ପାଣି ପିଇପାରିବେ। ତେବେ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ବିକୃତି ଘଟି ଯାଇପାରିବ, ବିଚଳତା ହୋଇଯାଇପାରିବେ, କାହାରି କଥା ଶୁଣିବେ ନାହିଁ, ମନ ଇଚ୍ଛା କିଛି କାର୍ଯ୍ୟ କରିଦେଇପାରିବେ, ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରିବ ଏବଂ ପରସ୍ପର ଝଗଡ଼ା ମଧ୍ୟ ହୋଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରିବ ବା କିଛି ଜିନିଷ ଚୋରି ହୋଇଯାଇପାରିବ, କମ୍ପ୍ୟୁଟର ଇତ୍ୟାଦି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଧିକ ଖର୍ଚ୍ଚାନ୍ତ କରିବା ଏବଂ ବୁଲିବାରେ ସମୟ ଅତିବାହିତ କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି ବା କିଛି ବିଜନେସ୍ କରୁଛନ୍ତି, ଆପଣ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ତେବେ ଆଜିକା ଦିନରେ ଅଧିକ ଖର୍ଚ୍ଚାନ୍ତ ହୋଇଯିବେ। ସାଙ୍ଗସାଥି ହେଉ କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ କୌଣସି ପ୍ରକାର ଆପଣ ଖର୍ଚ୍ଚାନ୍ତ ହୋଇଯାଇପାରିବେ, ଯାହାଫଳରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ମନରେ କିଛି କୁତ୍ସିତ ଚିନ୍ତାଧାରା ଆସିଯାଇପାରିବ ଏବଂ କିଛି ରୋଗ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ କାରକ ଅଟେ ଏବଂ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନରେ କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରଖିପାରିବ, ଆପଣଙ୍କର ଜିଦି ଗୁଣ ବଢ଼ିଯାଇପାରିବ, ଯେଉଁ ଯେକୌଣସି କାମରେ ଆପଣ ଆଜି ବାହାରିବେ ସେ କାମ କରିଦେଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଧର୍ମ ସେବା, ଧର୍ମପରାୟଣ ହେବା, ସେବା କରିବା, ପରୋପକାର କରିବା, କିଛି ଗଛ ଲଗେଇବା, କିଛି ସାହାଯ୍ୟ କରିବା ମନୋବୃତ୍ତି ରହିବ, ଯାହାଫଳରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ ଭଲ ପାଠପଢ଼ାରେ ମନ ଦେବେ ଏବଂ ପିତାମାତାଙ୍କର କଥା ମାନିପାରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇଯାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି କେସ୍ ବାସ ରହିଛି, ଲିଟିଗେସନ୍ ଅଛି, ସେଥିରୁ ଆପଣ ଉଧୁରି ଯାଇପାରିବେ। ବିଶେଷ ଭାବରେ ଆପଣ କୌଣସି ବନ୍ଧୁ ଦର୍ଶନ ହେଇଯାଇପାରିବ ବା କୌଣସି ତୀର୍ଥକ୍ଷେତ୍ର ଯାଇପାରିବେ ଏବଂ କାହା ସହିତ ମିଶିକରି ଆପଣ କିଛି ଉନ୍ନତିମୂଳକ କାମ କରିବା ବା କିଛି ସଂଗଠନମୂଳକ କାମ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ବିଚାରାଶର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯାଇପାରିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହିବ କିମ୍ବା ଡାଇବେଟିସ୍ ଭଳି କିଛି ରୋଗ ସୃଷ୍ଟି ହୋଇଯାଇପାରେ ଏବଂ ପାଖ ପଡ଼ୋଶୀମାନେ ଆପଣଙ୍କୁ କିଛି କବଳିତ କରିଦେଇପାରିବେ, ଅର୍ଥାତ୍ ମାନସିକ, ଶାରୀରିକ ହେଉ କିମ୍ବା କୌଣସି ପ୍ରକାର ଅର୍ଥ ହେଉ, କିଛି ବି ପ୍ରକାର ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ମାନସିକ ବିକୃତି ଘଟି ଯାଇପାରିବ, ମାନସିକ ଅସ୍ଥିରତା ହୋଇଯାଇପାରିବେ, ଆପଣଙ୍କର କିଛି ଭୁଲଭାଲ କାମ ହୋଇଯାଇପାରିବ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ ଏବଂ ପାଖ ପଡ଼ୋଶୀମାନେ ଏବଂ ଅଧୀନସ୍ଥ କର୍ମଚାରୀମାନେ ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଖରାପ କଥା କହିଯାଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରିବ।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବାହାରେ ରହିଛନ୍ତି, ଆଉ କିଛି ସେୟାର ମାର୍କେଟ ଇତ୍ୟାଦି ପଇସା ଖର୍ଚ୍ଚ କରୁଛନ୍ତି ବା ଆପଣଙ୍କର କିଛି ରାଜନୀତି କରୁଛନ୍ତି, ତାହେଲେ ବି ଆପଣ ବ୍ଲେମ୍ ହେଇଯାଇପାରିବେ ବା ଆପଣଙ୍କୁ କେହି ଖରାପ କଥା କହିଦେଇପାରେ, ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଆଉ କିଛି ଭାଇ ବନ୍ଧୁ ମହଲ ହେଉ କିମ୍ବା ଯାନବାହନ ହେଉ କିମ୍ବା ଜମିବାଡ଼ିରେ ଆପଣ କିଛି କେସ୍ ବାସରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଇନକମ୍ ଭଲ ରହିଯାଇପାରିବ। ଯେକୌଣସି ପ୍ରକାର ଆପଣ କଳବଳ କୌଶଳ ଖର୍ଚ୍ଚ କରି ରୋଜଗାର କରିପାରିବେ। କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଜନ ଉପକାର କାମ କରିପାରିବେ। ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରିବ, ପ୍ରଶଂସାର ପାତ୍ର ହେଇଯାଇପାରିବେ ଏବଂ ପରକୁ ସାହାଯ୍ୟ କରିବା ବା ପରର କିଛି ଉପକାର କରିବା ଏ ଗୁଣ ନେଇ ଆପଣଙ୍କୁ ଆହୁରି ମଧ୍ୟ ଲୋକ ଭଲ ପାଇବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରି ଯାଇପାରିବେ, ପ୍ରମୋସନ୍ ହେଇଯାଇପାରେ ବା ସ୍ଥାନାନ୍ତରର ଯୋଗ ରହିଛି। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ତେବେ ସୁଚାରୁ ରୂପେ ପରିଚାଳନା କରି ଦେଇପାରିବେ ଏବଂ କିଛି ପ୍ରଶଂସାର ପାତ୍ର ହେବା ସହିତ ପରୋପକାର କରିବା ଏବଂ ଘରକୁ ଦୃଷ୍ଟି ଦେବା, ପିଲାମାନଙ୍କ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ନିକ୍ଷେପ କରିବା ଏବଂ ପିଲାମାନଙ୍କୁ ପ୍ରଗତିର ପଥେ ବଢ଼ାଇ ଦେବାରେ ଆଜି ଦିନଟି ସାହାଯ୍ୟ କରିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି କିଛି ଛୋଟକାଟିଆ କମ୍ପାନୀ ଆପଣଙ୍କର ଅଛି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ତାହେଲେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କର କୋଅପରେସନ୍ ଆପଣଙ୍କ ପାଇଁ ରହିବ। ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କ ଉପରେ ଦୟାର୍ଦ୍ର ଚିତ୍ତ ରଖିପାରିବେ ଏବଂ କୌଣସି ବ୍ୟାଙ୍କ ଫାଇନାନ୍ସ ଆଜି ଦରକାର ହେଲେ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ଦୁଃଖଦନୀୟ ଘଟଣା ଘଟିପାରିବ, ଅର୍ଥାତ୍ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ଅର୍ଥଜନିତ କାରବାରକୁ କେନ୍ଦ୍ର କରି ଝଗଡ଼ା ଲାଗିଯାଇପାରେ। ଭାଇ ବନ୍ଧୁ କୁଟୁମ୍ବ ବା ଗୁରୁଜନଙ୍କ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଟେନସନ୍ ରହିଯାଇପାରିବ। କୌଣସି କାମକୁ ଆପଣ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ଲାଗିବ ଏବଂ କୌଣସି ନିଜ ଲୋକ ବା ବନ୍ଧୁ ଲୋକ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଚାଲୁଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି କଳକାରଖାନା ଚାଲୁଛି। ଆଜିକା ଦିନରେ ଲସ୍ ହୋଇଯାଇପାରିବ। ଆପଣଙ୍କର କେହି ପାଖ ଲୋକ ଆପଣଙ୍କୁ କଥା କହି, ସରଳ କଥା କହି ଆପଣଙ୍କୁ ଠକି ଦେଇପାରନ୍ତି, ହଡ଼ପ କିଛି କରିଦେଇପାରନ୍ତି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଡେଭଲପ୍ ଘଟିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟରେ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। ସମସ୍ତଙ୍କୁ ନେଇ ବା ସଂଗଠନମୂଳକ କାମ କରି ବା ନେତୃତ୍ୱ ନେଇ ଆପଣ କିଛି କରିକି ଦେଖାଇ ଦେଇପାରିବେ, ଯାହାଫଳରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଏଥିସହିତ ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ ଏବଂ ପରର ଉପକାର କରିବା ପାଇଁ ଆଜି ଦିନଟି ଆପଣ ଉତ୍ସର୍ଗୀକୃତ କରିଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ପ୍ରଶଂସା ବଢ଼ି ବଢ଼ି ଯାଇପାରିବ। ଯଦି କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବେ ଏବଂ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବା ସହିତ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରରେ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, ଦେବତୁଲ୍ୟ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ତୃତୀୟ ବା ଏକାଦଶରେ ଶୁକ୍ର ଥାଇ ବୃଷ ଲଗ୍ନ ହୁଏ ବା ବର୍ଗୋତ୍ତମ ନବାଂଶରେ ଜନ୍ମ ହୁଏ, ତେବେ ଜାତକ ବ୍ୟକ୍ତି ଦେବତୁଲ୍ୟ ହୋଇଯାଏ। ଅର୍ଥାତ୍ ଧାର୍ମିକ ଚିନ୍ତାଧାରା, ସଦ୍ଜ୍ଞାନ, ସଦ୍ବୁଦ୍ଧି, ପାଣ୍ଡିତ୍ୟ ଇତ୍ୟାଦି ସବୁରେ ଭରପୁର ହୋଇଯାଏ ଏବଂ ଲୋକଙ୍କ ସହିତ ଭଲ ଭାବେ ରଖନ୍ତି ଏବଂ ଭଲ ଶିକ୍ଷା ଦିଅନ୍ତି, ଯାହାକି ଲୋକମାନେ ତାଙ୍କୁ ଦେବତୁଲ୍ୟ ବୋଲି ମନେ କରନ୍ତି।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।